ଗୋଟିଏ ସାଂଘାତିକ ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ରାମ ମନ୍ଦିର ନିକଟରୁ ଶନିବାର ଦିନ ରାତିରେ ଯେଉଁ ଛୋଟ 1.5 ବର୍ଷର ଶିଶୁକୁ ଅପହରଣ କରାଯାଇଥିଲା, ସେ ଶିଶୁକୁ ଆଜି ଉଦ୍ଧାର କରାଯାଇଛି। ଭୁବନେଶ୍ୱରରୁ ଅପହୃତ ଶିଶୁକୁ ବାଲେଶ୍ୱରର ଖନ୍ତାପଡ଼ାରୁ ଆଜି କମିଶନରେଟ୍ ପୋଲିସ ଉଦ୍ଧାର କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଙ୍ଗ ତସ୍କରୀ ପାଇଁ ଇଏ ଛୋଟ 1.5 ବର୍ଷର ଶିଶୁକୁ ଅପହରଣ କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ଯଦିଓ ଏକଥା ସ୍ପଷ୍ଟ ହୋଇନାହିଁ ଯେ ଶିଶୁକୁ ଅପହରଣ ପଛର କାରଣ ଅଙ୍ଗ ତସ୍କରୀ ନା ଆଉ କିଛି। ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଥାନାରେ ଅଟକ ରଖିଛି। ଜଣେ ମହିଳାଙ୍କ ପାଖରୁ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି ଏବଂ ସେଇ ମହିଳାଙ୍କୁ ଯେତେବେଳେ ଅଟକ ରଖି ପଚରାଉଚରା କରାଯାଉଛି, ଏ କଥା ସାମ୍ନାକୁ ଆସୁଛି ଯେ ସେ ମହିଳାଙ୍କର ଯେ ଶିଶୁ ରହିଛନ୍ତି, ତାଙ୍କର କିଡ଼ନୀ ରେ ସମସ୍ୟା ଥିଲା। କିଡ଼ନୀ ପ୍ରତିରୋପଣ ପାଇଁ ସେ ସୁପାରି ଦେଇଥିଲେ ଗୋଟିଏ ଲୋକକୁ ବା ଅପହରଣକାରୀକୁ, ଯାହାଫଳରେ କି ସେ ଅପହରଣକାରୀ ଭୁବନେଶ୍ୱର ରାମ ମନ୍ଦିରରୁ ଇଏ ଯେଉଁ ଛୋଟ ଶିଶୁ ରହିଥିଲା, ଯାହାର ନାଁ କେଶବ, ଯାହାଙ୍କର ମାଙ୍କ ନାଁ ଜୟନ୍ତୀ, ଦୃଷ୍ଟିବାଧିତ ମାଙ୍କ କୋଳରୁ ଶନିବାର ଦିନ ରାତିରେ ଅପହରଣକାରୀ କେଶବକୁ ଅପହରଣ କରି ନେଇଯାଇଥିଲା। ଏ ଖବର ଏବେ ସାମ୍ନାକୁ ଆସି ପହଞ୍ଚୁଛି ଯେ ଭୁବନେଶ୍ୱର ରାମ ମନ୍ଦିର ପାଖରୁ ଯେଉଁ 1.5 ବର୍ଷର ଛୋଟ ଶିଶୁକୁ ଶନିବାର ଦିନ ଅପହରଣ କରାଯାଇଥିଲା, ତା ପଛର କାରଣ ଅଙ୍ଗ ତସ୍କରୀ ବୋଲି ଏବେ ଏ ଘଟଣା ସାମ୍ନାକୁ ଯେତେବେଳେ ଆସୁଛି, ପୁରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ରାଜଧାନୀର ସୁରକ୍ଷାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ମୁଁ ଘଟଣା ସମ୍ପର୍କରେ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆଜି ସକାଳେ ଗଣମାଧ୍ୟମରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଲା ଯେ ଯେଉଁ ଶିଶୁ ପୁତ୍ର ଯେ ରହିଛି, 1.5 ବର୍ଷର ଛୋଟ ଛୁଆଟିଏ, ଯାହାଙ୍କ ମାଙ୍କ ନାଁ ଜୟନ୍ତୀ, ସେ ଦୃଷ୍ଟିବାଧିତ ଏବଂ ଭୁବନେଶ୍ୱର ରାମ ମନ୍ଦିର ପାଖରୁ ଯେତେବେଳେ ସେଇ ଶିଶୁପୁତ୍ରକୁ ଅପହରଣ କରାଯାଇଥିଲା, ମା କୋଳରୁ ଛୁଆକୁ ଯେଉଁଭଳି ଭାବେ ଅପହରଣକାରୀ ଅପହରଣ କରି ନେଇଯାଇଥିଲା, ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ ଭୁବନେଶ୍ୱର ରେଳ ଷ୍ଟେସନ ଭିତରକୁ ଯାଉଥିଲା, ସେ ସମୟର ସିସିଟିଭି ଫୁଟେଜ, ପାଖାପାଖି ରାତି 2ଟା 56 ମିନିଟ୍ର ସିସିଟିଭି ଫୁଟେଜ ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ଏ ଖବର ମଧ୍ୟ ଆସିଲା ଯେ ଏ ଶିଶୁ ପୁତ୍ରକୁ ଯେଉଁମାନେ ଅପହରଣ କରିଥିଲେ, ସେମାନଙ୍କୁ ଗିରଫ କରାଯାଇଛି। ଇଏ ଯେତେବେଳେ ଦୃଷ୍ଟିବାଧିତ ମା ଜୟନ୍ତୀ ଖାରବେଳନଗର ଥାନାର ଦ୍ୱାରସ୍ଥ ହେଲେ, ସେ ସମୟରେ ଗଣମାଧ୍ୟମରେ ଇଏ ଚର୍ଚ୍ଚା ହେଲା। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଡିସିପି ମଧ୍ୟ ପ୍ରେସମିଟ୍ କଲେ। ସେ କହିଲେ ଯେ ସ୍ୱତନ୍ତ୍ର ଟିମ୍ ଗଢ଼ା ଚାଲିଛି ଏବଂ କୌଣସି ଯଦି ସୂଚନା ମିଳେ ବା ଶିଶୁ ପୁତ୍ରର ସନ୍ଧାନ ମିଳେ, ତାହେଲେ ତାହା ତୁରନ୍ତ ପ୍ରଦାନ କରାଯିବ ଏବଂ ଏଥିପାଇଁ 8ଟି ଟିମ୍ ଗଢ଼ାଯାଇଥିଲା। ଦୀର୍ଘ 50 ଘଣ୍ଟାରୁ ଅଧିକ ସମୟ ଧରି କମିଶନରେଟ୍ ପୁଲିସର 8ଟି ଟିମ୍ ଅପରେସନ ଜାରି ରଖିଥିଲା ଏବଂ 6 ଜଣିଆ ଗୋଟିଏ ଟିମ୍ ଆଜି ବାଲେଶ୍ୱରର ଖନ୍ତାପଡ଼ାର ଯେଉଁ ପ୍ରାରମ୍ଭିକ ସୂଚନା ଆସି ପହଞ୍ଚୁଛି ଯେ ଶ୍ରୀଜଙ୍ଗ ଗ୍ରାମରୁ ଜଣେ ମହିଳା, ଯାହାଙ୍କ ନାଁ ଜେଲମ ରାଣୀ ପଣ୍ଡା, ତାଙ୍କ ପାଖରୁ ଇଏ ଶିଶୁପୁତ୍ର, ଯିଏ ଦୃଷ୍ଟିବାଧିତ ମା ଜୟନ୍ତୀଙ୍କର 1.5 ବର୍ଷର ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି ଏବଂ ଏହା ପଛର ମୁଖ୍ୟ କାରଣ ରହିଥିଲା ଅଙ୍ଗ ତସ୍କରୀ ବୋଲି ଜଣାପଡ଼ୁଛି। ଯେତେବେଳେ ପ୍ରେସମିଟ୍ କରାଯିବ କମିଶନରେଟ୍ ପୁଲିସ ପକ୍ଷରୁ ଏବଂ ଇଏ ପୁରା ଘଟଣା ବିଷୟରେ ଯେତେବେଳେ ସୂଚନା ପ୍ରଦାନ କରାଯିବ, ସେତେବେଳେ ଏହା ସ୍ପଷ୍ଟ ହେବ ଯେ ଇଏ ଶିଶୁ ଅପହରଣ ପଛର ପ୍ରମୁଖ କାରଣ କ'ଣ ଥିଲା। କିନ୍ତୁ ଯେଉଁ ମହିଳା ସୁପାରି ଦେଇଥିଲେ ଏବଂ ଇଏ ପରବର୍ତ୍ତୀ ସମୟରେ ଅପହରଣକାରୀ ଆସି ଭୁବନେଶ୍ୱର ରାମ ମନ୍ଦିର ପାଖରୁ ମୋବାଇଲ ଫୋନ୍ର ଲୋଭ ଦେଖେଇ ଶିଶୁ ପୁତ୍ରକୁ ନିଜ ପାଖକୁ ନେଇ ପରବର୍ତ୍ତୀ ସମୟରେ ବାଲେଶ୍ୱର ଅଭିମୁଖେ ଯାତ୍ରା କରିଥିଲା ଏବଂ କମିଶନରେଟ୍ ପୁଲିସର 6 ଜଣିଆ ଟିମ୍ ଆଜି ଯେତେବେଳେ ସଫଳ ହୋଇଛି ଶିଶୁପୁତ୍ରକୁ ଉଦ୍ଧାର କରିବା ପାଇଁ, ଏ ଖବର ମଧ୍ୟ ପହଞ୍ଚୁଛି ଯେ ପୁଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏବଂ ୟାରି ଭିତରେ ବଡ଼ କଥା ହେଉଛି, ବିଧାନସଭାରେ ମଧ୍ୟ ଗୋଟିଏ ତଥ୍ୟ ଆଗତ ହୋଇଥିଲା ଯେ 8 ମାସ ଭିତରେ ପାଖାପାଖି 13,000 ଅପହରଣର ଘଟଣା ସାମ୍ନାକୁ ଆସୁଛି, ଯାହା ଭିତରୁ ଶିଶୁଙ୍କ ଅପହରଣ ସଂଖ୍ୟା ଅଧିକ। ଏବଂ ଏବେ ଯେଉଁ କଥା ଆସି ପହଞ୍ଚୁଛି ଯେ ଅଙ୍ଗ ତସ୍କରୀ ପାଇଁ ବା କିଡ଼ନୀ ପାଇଁ, ଯେହେତୁ ସେ ମହିଳାଙ୍କର ଯିଏ ରହିଛନ୍ତି ଛୁଆ, ତାଙ୍କର କିଡ଼ନୀରେ ସମସ୍ୟା ଥିଲା ଏବଂ ସେଥିପାଇଁ ସେ ସୁପାରି ଦେଇ ଜଣେ ଅପହରଣକାରୀ ହାତରେ ଏଭଳି ଗୋଟିଏ ଛୋଟ ଶିଶୁକୁ ଅପହରଣ, 1.5 ବର୍ଷର ଶିଶୁକୁ ଅପହରଣ କରିଥିଲେ ନିଜ ଛୁଆର ଜୀବନ ବଞ୍ଚାଇବା ପାଇଁ, ଆଉ ଜଣେ ଦୃଷ୍ଟିବାଧିତ ମାର କୋଳକୁ ଖାଲି କରିଦେବା ପାଇଁ ଚେଷ୍ଟା କରିଥିଲେ। ଇଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ରାଜଧାନୀରେ ଛୋଟ ଛୋଟ ଛୁଆ ସ୍କୁଲ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, ଖେଳକୁଦ କରୁଛନ୍ତି, ସେମାନେ ରାଜଧାନୀରେ କେତେ ସୁରକ୍ଷିତ? ସରକାର ଆସିବା ପରେ, ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଆମେ ଲଗାତାର ଭାବେ ଦେଖୁଛୁ, ରାଜ୍ୟର ରାଜଧାନୀରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି। ଆପଣ ଜାନୁଆରୀ 26ର ପୂର୍ବ ରାତିରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଯେଉଁ ଚୋରି ହୋଇଥିଲା, ସେ ଘଟଣାକୁ ନେଇପାରନ୍ତି, କିମ୍ବା ପ୍ରବାସୀ ଭାରତୀୟ ଦିବସ ସମୟରେ ଭୁବନେଶ୍ୱରର ଆପଣଙ୍କର ବାଣୀବିହାରରୁ ରସୁଲଗଡ଼ ମଧ୍ୟବର୍ତ୍ତୀ ଓଭରବ୍ରିଜ୍ ନିକଟରେ ଯେଉଁଭଳି ଭାବେ ଗୋଟିଏ ଘଟଣା ସାମ୍ନାକୁ ଆସିଲା ଯେ ଜଣଙ୍କର ବେକ ହାଣି ଦିଆଗଲା, ଏବଂ ପରବର୍ତ୍ତୀ ସମୟରେ ଇଏ ଘଟଣା ଆପଣ ଦେଖୁଛନ୍ତି ଯେ ଜଣେ ଦୃଷ୍ଟିବାଧିତ ମା ଯିଏ ଭୁବନେଶ୍ୱରର ରାମ ମନ୍ଦିର ପାଖରେ ତାଙ୍କର ଶିଶୁ ପୁତ୍ରକୁ ଶନିବାର ଦିନ ମଧ୍ୟରାତ୍ରିରେ ଜଣେ ଅପହରଣକାରୀ ଅପହରଣ କରି ନେଇଯାଉଛି ଏବଂ ୟା ପରେ ପୁରା ଘଟଣା ଗଣମାଧ୍ୟମରେ ସାମ୍ନାକୁ ଆସୁଛି ଯେ ମା କୋଳରୁ 1.5 ବର୍ଷର ଛୁଆକୁ ଅପହରଣ କରି ନିଆଗଲା, ତାହା ପୁଣି ଖାରବେଳ ନଗର ଥାନାର ଅତି ନିକଟରୁ। ଭୁବନେଶ୍ୱରର ଏଭଳି ଘଟଣା, ଭୁବନେଶ୍ୱରର ସେଣ୍ଟର ପଏଣ୍ଟ ଆପଣ କହିପାରିବେ, ସେଠି ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଅଙ୍ଗ ତସ୍କରୀ ପାଇଁ ଯେତେବେଳେ ଅପହରଣକାରୀ ମାତିଛନ୍ତି, ସେ ସମୟରେ ରାଜଧାନୀରେ ଛୋଟ ଛୁଆଙ୍କର ସୁରକ୍ଷାକୁ ନେଇ ମଧ୍ୟ ଏବେ ବଡ଼ ପ୍ରଶ୍ନ ଉଠିଛି ଯେ ରାଜଧାନୀରେ ଛୋଟ ଛୁଆ କେତେ ସୁରକ୍ଷିତ? କାରଣ ସ୍କୁଲ ଯାଉଛନ୍ତି, ଟ୍ୟୁସନ ଯାଉଛନ୍ତି, ଖେଳକୁଦ କରୁଛନ୍ତି। ଯଦି ଅଙ୍ଗ ତସ୍କରୀ ପାଇଁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ରାମ ମନ୍ଦିର ଅଞ୍ଚଳରୁ ବା କଡ଼ା ସୁରକ୍ଷା ବ୍ୟବସ୍ଥା, ହାଇ ପ୍ରୋଫାଇଲ ଅଞ୍ଚଳରୁ ଯଦି ଗୋଟିଏ ଛୋଟ ଶିଶୁକୁ କେହି ଅପହରଣ କରି ନେଇଯାଉଛି ଏବଂ 50 ଘଣ୍ଟାରୁ ଅଧିକ ସମୟ କମିଶନରେଟ୍ ପୁଲିସର 8 ଜଣିଆ ଟିମ୍ ଖୋଜ ଖବର କରୁଛି, ଅପରେସନ କରୁଛି ଏବଂ ଭୁବନେଶ୍ୱରରୁ ରାମ ମନ୍ଦିରରୁ ଚୋରି ହୋଇଥିବା 1.5 ବର୍ଷର ଶିଶୁପୁତ୍ର କେଶବକୁ ବାଲେଶ୍ୱରର ଖନ୍ତାପଡ଼ାରୁ ଯେତେବେଳେ ଉଦ୍ଧାର କରାଯାଉଛି, ସେତେବେଳେ ବଡ଼ ପ୍ରଶ୍ନ ଉଠୁଛି ଯେ ରାଜଧାନୀରେ ଛୁଆ ସୁରକ୍ଷିତ କି? ଏବଂ ରାଜଧାନୀରେ ଛୁଆ ଚୋର ମାତିଛନ୍ତି। ଅଙ୍ଗ ତସ୍କରୀ ପାଇଁ ଛୁଆ ଚୋର ମଧ୍ୟରାତ୍ରି ସମୟରେ ରାଜଧାନୀରୁ ଛୁଆଙ୍କୁ ଚୋରି କରୁଛନ୍ତି। ଏ ଖବର ସାମ୍ନାକୁ ଆସୁଛି ଏବଂ ଇଏ ଗୋଟିଏ ଖୁସିର ଖବର ଆମେ କହିପାରିବା ଯେ ଦୃଷ୍ଟିବାଧିତ ମା ଜୟନ୍ତୀ, ଯିଏ ଭୁବନେଶ୍ୱର ରାମ ମନ୍ଦିର ପାଖରୁ ଯାହାଙ୍କର ଛୋଟ ଶିଶୁକୁ ଅପହରଣ କରାଯାଇଥିଲା, ସେ ଶିଶୁ ପୁତ୍ର ଉଦ୍ଧାର ହୋଇଛି, ବାଲେଶ୍ୱରରୁ ଉଦ୍ଧାର ହୋଇଛି। କୁହାଯାଉଛି ଅପରାହ୍ନ 1ରୁ 2ଟା ମଧ୍ୟବର୍ତ୍ତୀ ସମୟରେ ସେ ଶିଶୁ ପୁତ୍ର ତା ମା କୋଳକୁ ଫେରିବ, ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବ ଏବଂ ଜୟନ୍ତୀ ମଧ୍ୟ ଖୁସି ଅଛନ୍ତି ନିଜ ପୁତ୍ରକୁ ଫେରି ପାଇଥିବାରୁ ଏବଂ ରାମଙ୍କ ପାଖରେ ସେ ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ପୁରା ଓଡ଼ିଶାବାସୀଙ୍କୁ ମଧ୍ୟ ସେ ଗଣମାଧ୍ୟମ ମାଧ୍ୟମରେ ଧନ୍ୟବାଦ ଦେଇଛନ୍ତି। ଏବଂ ବଡ଼ ଖବର, ଭୁବନେଶ୍ୱରର ରାମ ମନ୍ଦିରରୁ ଶନିବାର ଦିନ ମଧ୍ୟରାତ୍ରିରେ ଯେଉଁ 1.5 ବର୍ଷର ଶିଶୁପୁତ୍ର କେଶବକୁ ଅପହରଣ କରାଯାଇଥିଲା, ତାକୁ ବାଲେଶ୍ୱରରୁ ଉଦ୍ଧାର କରାଯାଇଛି। ବାଲେଶ୍ୱରର ଖନ୍ତାପଡ଼ାର ଶ୍ରୀଜଙ୍ଗ ଗାଁରୁ ଉଦ୍ଧାର କରାଯାଇଥିବା ଖବର ସାମ୍ନାକୁ ଆସୁଛି। ଜଣେ ମହିଳା ଯାହାଙ୍କ ନାଁ ଝିଲମ ରାଣୀ ପଣ୍ଡା, ତାଙ୍କ ପାଖରୁ ଉଦ୍ଧାର କରାଯାଇଛି ଏବଂ 2 ଜଣ ବ୍ୟକ୍ତିଙ୍କୁ ଏବେ ଅଟକ ରଖାଯାଇ ପଚରାଉଚରା କରାଯାଉଥିବାର ମଧ୍ୟ ଖବର ରହିଛି।